କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା ଓ ଏକ ନୂଆ ଭାରତ, ବିକଶିତ ଭାରତ ନିର୍ମାଣ କରିବାର ସଂକଳ୍ପ ନେଇ ସମଗ୍ର ଭାରତ ସାରା ଚାଲୁଥିବା ବିକଶିତ ଭାରତ କାର୍ଯ୍ୟକ୍ରମ ପଦଯାତ୍ରା ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରାର ଗାଡ଼ି ଲଖନପୁର ବ୍ଲକ ଅନ୍ତର୍ଗତ ଜାମଗାଁ ପଞ୍ଚାୟତରେ ଆସି ପହଞ୍ଚିଥିଲା ଓ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ। ସମ୍ମାନିତ ଅତିଥି ଭାବରେ ଲଖନପୁର ଏବିଡିଓ ଗୋପାଳ ଚନ୍ଦ୍ର ମିଶ୍ର, ଜାମଗାଁ ସରପଞ୍ଚ ଗୋପୀନାଥ ସାଏ ଏବଂ ଗ୍ରାମର ଭଦ୍ରବ୍ୟକ୍ତି ଏବଂ ମହିଳାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡ଼ ମାଧ୍ୟମରେ ବିକଶିତ ଭାରତ ସଂକଳ୍ପ ଉପରେ ଉଦ୍ବୋଧନ ଦେଇଥିଲେ। ବିଭିନ୍ନ ପ୍ରକାର ସଚେତନତା ଷ୍ଟଲ୍ ଲାଗିଥିଲା, ଯଥା ସ୍ୱାସ୍ଥ୍ୟ, ଉଜ୍ଜ୍ୱଳା ରନ୍ଧନ ଗ୍ୟାସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଦି। ବ୍ଲକ ସ୍ତରୀୟ ନୋଡାଲ ଅଫିସର ଦ୍ୱାରା ଏକ ସାଧାରଣ ଜ୍ଞାନର ପ୍ରତିଦ୍ୱନ୍ଦିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଟିବି ଓ ଶରୀରର ବିଭିନ୍ନ କୋଷଜନିତ ସ୍ୱାସ୍ଥ୍ୟସେବା ଉପରେ ଫୋକସ୍ କରାଯାଇଥିଲା। ବିକଶିତ ଭାରତ ଭିଡ଼ିଓ ପ୍ରଦର୍ଶନ କରାଯାଇଥିଲା। ବିକଶିତ ଭାରତ ପାଇଁ ସଂକଳ୍ପ ନିଆଯାଇଥିଲା। ବିଭିନ୍ନ ଯୋଜନାର ଲାଭାର୍ଥୀ ନିଜର ଅନୁଭୂତି ଜନସାଧାରଣଙ୍କ ସହ ବାଣ୍ଟିଥିଲେ। ବିଭିନ୍ନ ଯୋଜନାଗୁଡ଼ିକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଡ୍ରୋନ୍ ମାଧ୍ୟମରେ ଏସବୁକୁ ପରିଦର୍ଶନ ଏବଂ ପ୍ରଦର୍ଶନ କରାଯାଇଥିଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ ସହ ସାଂସଦଙ୍କ ଦ୍ୱାରା ପକେଟ୍ ଡାଏରୀ ଓ କ୍ୟାଲେଣ୍ଡର ବିତରଣ କରାଯାଇଥିଲା।